ହ୍ୟାଲୋ ବନ୍ଧୁମାନେ, ଇଟା ମୋର ଫାଷ୍ଟ ବ୍ଲଗିଂ ଭିଡ଼ିଓ। ତ ଆମେ ବେଗନ ଚାଷ କରବୁ ବେଲେ ଇଟା ପଲ୍ହା ପକାବାର୍ ଲାଗି ଡୁହରି ମାନେ କରାହେଇଛେ। ବେଲେ ଶିଖୁଛୁ, ଇଟା ପହଲା ଫାଷ୍ଟ ଟାଇମ୍। ଦେଖମା ଚାଲ, ବେଗନଟା କେନ୍ତା ତାର୍ ମାନେ ପଲ୍ହା ପକାଇ ଆସି, ସେଟା ଡୁହରି ବନା ହେଇଛେ। ଚାଲ ଦେଖମା। ଇଟା ଗୋଟେ ଦାଦାଟେ ହେବେ। ବେଲେ ଇନ ବେଗନ ପଲ୍ହା ଇଟା ପକା ହେବା ବେଲେ ମେଟ୍କେ ପହଲା କୁଡ଼ୁଛନ୍, ବେଲେ ସେ ଉର୍ବର କରୁଛନ୍। କାଁ ହେଲା ଯେ କି ମେଟ୍ ଟିକେ ଉଶ୍ୱାସରେ ରହିଲେ ପଲ୍ହା ଭଲ୍ ହେସି, ସେଥିର୍ଲାଗି ବୋଲିକରି ଇଟା କୁଡ଼ୁଛନ୍ ଇଟା। ଆଉ ଆମେ ଯେନ୍ ବେଗନ ପଲ୍ହା ପକାମୁ, ସେ ବେଗନ ପଲ୍ହା ନାଁ ତ ଆମେ ନି ଜାନି, ବାକି ଫଟୋ ଦେଖିଲେ ଜାନ୍ମା ସେ ବେଗନ ପଲ୍ହା ନାଁ କାଣା ଇଏ। ତମର୍ ସେଇଟା କାଁ ବେଗନ ଓ କେନ୍ ନାଁରେ ବେଗନ ଚାଷ କରୁଛ, ସେଟା ଟିକେ ଜଣାବ। ଇଟା ହଉଛେ ହାଇବ୍ରିଡ୍ ସେମିନିସ୍ ବୋଲି କୁହାହେଇଛେ ଇଟା SV0577 EG। ଇଟା ଲେଖା ହେଇଛେ, ବେଗନ ନାଁ ହଉଛେ ହାଇବ୍ରିଡ୍ ଏଗ ପ୍ଲାଣ୍ଟ ବୋଲି ଲେଖା ହେଇଛେ ଇଟା। ଓ ତମର ସେଇଟା କେନ୍ ବେଗନ ପଲ୍ହା ପକାସ, ଆମକୁ କମେଣ୍ଟରେ କହିବ। ତ ଇଟା ଖତ୍ ବି ଆନିଛୁ ଇଟା। ଆଉ ଇଟା ଗେମେସିଂ ବୋଲସନ୍, ଯେନ୍ଟାକି ଆମେ ବେଗନ ପଲ୍ହା ଯେତେବେଲେ ପକାସୁଁ, ସେତେବେଲେ ଗେମେସିଂ ଦେସୁଁ। କେଁ ଯେ ବେଲେ ସେ ବେଗନ ପଲ୍ହାକେ କିଛି ଚାଟି ଚୁଟା କି କିଛି ଏନ୍ତା କୀଟାଣୁ ଜିନିଷ୍ ମାନେ ନି ଆସବେ, ସେଟାକେ ନି ଚୋରି ନେବେ ବୋଲିକରି ଇଟା ଗେମେସିଂ ତାର୍ ସାଙ୍ଗେ ଝିଟି କରି ପକାସୁଁ। ଇଟା ଖତ୍। ଇଟା ତ ଚାରିଟା ଦୁହୁରି ଲେଖା ପକା ହେଇଛେ। ତ କେତେ ଦିନ ଭିତରେ ସେ ପଲ୍ହା ଆସ୍ବା, ସେଟା ମୁଇଁ ଆଗକେ ଭିଡ଼ିଓ ବି କର୍ମି। ଇଟା ମୋର୍ ପହଲା ଫାଷ୍ଟ ଭିଡ଼ିଓ ଏ। ଇଟା ଖତ୍ ବି ଆନିଛୁ। ଇଟା ଗୁଟେ ବି ଦାଦା ଇଟା ବନଉଛନ୍। ଇଟା ସମାନ କରାଯାଉଛେ, ଦେଖ ବନ୍ଧୁମାନେ। ଯେନ୍ ଜାଗାରେ ବେଗନ ପଲ୍ହା ପକା ହେଇଛେ, ଇ ସବୁ ଏରିଆ ଦେଖେଇ ଦଉଛେ। ଇ ଏରିଆରେ ସବୁ ଇଟା ବେଗନ ଚାଷ କରାହେବା। ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଦେଖମା କେତେ ଦିନ ପରେ ଯେତେବେଲେ ପଲ୍ହା ପକାମୁ, କେତେ ଦିନ ଭିତରେ ସେଟା ଆଙ୍କିରବା, ସେଟା ବି ଆଗକେ ଦେଖାମି। ତ ଦେଖମା ଇହାନି ଚାଲ, ବେଗନ ବିହନକେ କେନ୍ତା କରି ପକାଇ ଆସି। ତ ବର୍ତ୍ତମାନ ଇହାଦେ ଆମେ ବେଗନ ଇଟା ଫାଡ଼ଲୁ, ଦେଖୁଛ ଭାଇମାନେ। ଇ ଯେ ଭଙ୍ଗଲା ଅଛେ, ସେ ଭଙ୍ଗଲାରେ ବି ବେଲ୍ ସାନି କରି ପକାଯିବା। ସବୁକେ ଡାଲବ ନାଇଁ କେନ? ଚାଲ ଦେଖମା ଇହାଦେ କେନ୍ତା କରି ସେ ବେଗନ ପଲ୍ହା ବିହନକେ ଡୁହରିରେ ପକାଯିବା। ଏଟା ବଡ଼ ବଡ଼ ଛୋଟ ଅଛି, ସେଟା ତ ମାଟି ସହିତ ମିଶି ଯାଉଛି, ଦେଖି ନି ପାରବାର ଏଟା। ତୁମର ସିଆଡ଼େ କେନ୍ତା ପଲ୍ହା ପକାସ ଯେ କମେଣ୍ଟରେ ଟିକେ କହେବ। ଆମେ କାଁ ହେଲା ଯେ ବେଲେ ଆମେ ଏଇଟା ନୂଆ କରୁଛୁଁ ବେଲେ ନି ଜାନବାର୍ ତେଲ୍ କହେଲେ ଆମେ ଶିଖ୍ମୁ, ସେଥିର୍ଲାଗି ତମକୁ କହୁଛୁଁ। ଆଉ ଏଇଟା ମୋର୍ ଫାଷ୍ଟ ବ୍ଲଗିଂ ଭିଡ଼ିଓ ଏ। କିଛି କଥାବାର୍ତ୍ତାରେ ବି ମୋର ଯଦି ଭୁଲ ଭାଲ ହେଇଥିବା ବେଲେ ବି ମାଫ ବି କରିଦେବ। ଯେତ୍କି ଜାନିଛେଁ ହେତ୍କି କହୁଛେଁ, ବାକି ତ ଆଗକେ କିଛି ନି ଜାନାର୍। ଇଟା ଡୁହୁରି, ଗୋଟେ ଡୁହୁରି ସରିଲା ଇଟା।
ପଲ୍ହା ପକାଯାଉଛି ଏଇଟା। ଛୋଟ ଛୋଟ ଦିଶୁଛେ ବାଇଗନ୍ ପଲ୍ହା, ଫେର୍ ବି ଦିଶୁଛେ ଆଖରି। ଏଇଟା ମାନେ ପଡ଼ିছে ତଲେ। 1 ଏକରର ବିହନ ଅନା ହେଇଛେ। ବାଇଗନ୍ ପଲ୍ହା ତ ପକା ହେଲା ମାଟି, ସେଟାକେ ଫେର୍ ଇହାନେ ଯେନ୍ ଆମର୍ ସମ୍ବଲପୁରୀ ଭାଷାରେ ଖୁର୍ପି ବୋଲି କହେସୁଁ, ସେ ଯେନ୍ ଦୁହୁରିରେ ବାଇଗନ୍ ପଲ୍ହା ପଡ଼ିଛେ ସେଥିନ୍ ତାର୍ ମାନେ ସେଟାକେ ଖୁର୍ପା ଯାଉଛେ ବୋଲସୁଁ ଆମେ। ଖୁର୍ପିଲେ କାଣା ହେବା କି ସେ ଯେନ୍ ବିହନଟା ମାଟ୍ ଭିତରେ ପଶିଯିବା। ଯଦି ବାହାରେ ଥିଲେ କାଣା ହେବା, କେନ୍ ଚୋରେ ଚୁରା ଆସିକରି ଯେନ୍ତା ନି ଖେନିଅନ୍, କ୍ଷତି ନି କରନ୍, ସେଥିର୍ଲାଗି ବୋଲିକରି ଖୁର୍ପା ଯାଉଛେ। ଆଉ ସେ ବିହନଟା ମାଟି ପାଟି ହେଲେ କାଣା ପେନ୍ ଦେଲେ କି ତାପରେ ଧୀରେ ଧୀରେ କରି ଆଙ୍କିର୍ ଆସ୍ବା। ଗୋଟେ ଡୋହରି ସରିଲା ଏଇଟା, ଆଉ ଦୁଇଟା ଡୋହରି ଅଛି, ତାର ଉପରେ ଖତ ପଡ଼ିପାରେ। ଫିରମେଟ୍ ଇହାନି ଦେମୁ ଏଇଟା ତାର ଉପରେ। ଫିରମେଟ୍ ଖୋଲା ହଉଛି ଏଇଟା। ଏଟା ଫିରମେଟ୍ ଦିଆ ହଉଛି, ଯେନ୍ତାକି କିରା ପୁତୁଆ ଚାଟି ଚୁଟା ଇ ଜିନିଷ୍ ମାନେ ଭିତରକେ ପଶି ନି ପାରନ୍, ସେଥିର୍ଲାଗି ବୋଲିକରି ତା ଦିଆ ହଉଛି। ତମର ସେଟାନେ କେନ୍ତା କରସ ଟିକେ କହେବ। ଆଉ ଗୋଟେ ଡୋହରି ପକା ହେଇଛି, ଏଇଟା ଫିରମେଟ୍ ଫିର୍ ଦିଆ ହଉଛି।
ଥରେ ଦିନ ନିହାତି।
କାଁ ଯେ ବେଲେ ଚାଷ୍ କାମଟା ଆମର୍ ମେନ୍ ଜିନିଷ୍ ଏ। ଚାଷ୍ ନି କଲେ ତ ଆମେ। ଚାଲ ଇହାନେ ଖତ୍ ପକାମା। ଖତ ପକା ହଉଛେ ଏଇଟା। ଖତ ବିଛା ହେଲା ଏଇଟା। ଆଉ ଦୁଇଟା ଦୁହୁରି ଅଛି ତେଲ, ସେଥିରେ ବି ଖତ ପଡ଼ବା। ଇହାଦେ ଆମର୍ ଡୁହୁରିରେ ବାଇଗନ୍ ପଲ୍ହା ପକେଇ ସାରିଲା ପରେ, କୁଡ଼ି କୁଡ଼ା ସାରିଲା ପରେ, ଖତ ଦେଇ ସାରିଲା ପରେ ତାର ଉପରେ ପୁଆଲ ପକାଯାଏସି। ଏଇଟା ଆମେ ପୁଆଲ ପକେଇଛୁ। ଆଉ ତାର ସହିତ ପୁଆଲ ଉପରେ ପେନ୍ ଭିଜଟା ଯାଉଛି ଏଇଟା। ଆଉ ପୁଆଲ ଦେଲେ କାଣା ହେବ କି ତାର ମାନେ ଖରାରୁ ବେଶୀ ମ୍ୟାଟ୍ ତଲଟା ଗରମ ନି ହୁଏ। ସେଥିର୍ଲାଗି ଯଦି ପୁଆଲ ନେଇ ଦେଲେ ଗରମ ହେଇକରି ପଲ୍ହା ବି ନି ହେଇପାରେ ଭଲସେ। ସେଥିର୍ଲାଗି ପୁଆଲ ଉପରେ ଦିଆଯାଇଛି ଏଇଟା। ଏଇଟା ପାଏନ୍ ଏନ୍ତା ଦିଆଯିବ।